ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ହାକ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଅଛି। ମୁଁ ହାକ ଭାଇ ଆଜି ପୁଣି ଆଉ ଏକ ନୂତନ ଅଧ୍ୟାୟ ସହିତ ଆପଣମାନଙ୍କୁ ଦର୍ଶନ କରାଇବା ନିମନ୍ତେ ସେହିପରି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ପ୍ରତାପପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ହରିପୁର ରାଜାଗଡ଼ ଗ୍ରାମାଞ୍ଚଳରେ ଦେଖିବାକୁ ମିଳିଛି ଏକ ସୁପ୍ରସିଦ୍ଧ ହନୁମାନଜୀଙ୍କର ସୁନ୍ଦର ମନ୍ଦିର, ଯେଉଁଥିରେ ରହିଛି ପ୍ରଭୁ ଶ୍ରୀ ରାମଚନ୍ଦ୍ର, ପ୍ରଭୁ ଶ୍ରୀ ଜଗନ୍ନାଥ, ମାତା ଲକ୍ଷ୍ମୀ ଏବଂ ପବନପୁତ୍ର ବୀର ହନୁମାନଙ୍କର ବିଶେଷତ୍ୱ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସେହି ସୁପ୍ରସିଦ୍ଧ ହନୁମାନ ମନ୍ଦିରଟିକୁ ବୁଲି ଦେଖିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଦୂରରୁ ଏହି ପ୍ରବେଶ ଦ୍ୱାରଟି କିଭଳି ଭାବରେ କାରିଗରୀ ମାନେ ତିଆରି କରିଛନ୍ତି, ଏକ ସୁନ୍ଦର ରାକ୍ଷସର ମୁଣ୍ଡ ପରି, ଯେଉଁଥିରେ ଆପଣମାନେ ପ୍ରବେଶ କରିବେ ମୁଖ୍ୟ ଦ୍ୱାର। ତେବେ ଚାଲନ୍ତୁ ସେହି ମୁଖ୍ୟ ଦ୍ୱାରଟିକୁ ପାର କରି ମନ୍ଦିରକୁ ଦର୍ଶନ କରିନେବା। ମନ୍ଦିର ବେଢ଼ାର ସମଗ୍ର ଅଞ୍ଚଳକୁ ଚାହିଁଲେ ମନେହୁଏ ଯେମିତି ସ୍ୱର୍ଗର ନନ୍ଦନକାନନରେ ଛିଡ଼ା ହୋଇ ପୃଥିବୀକୁ ପରିଦର୍ଶନ କରୁଛେ। ସୁନୀଳ ଆକାଶରୁ ତିର୍ଯ୍ୟକ ସୂର୍ଯ୍ୟ କିରଣର ଆଲୋକରେ ରଙ୍ଗେଇ ଦେଉଥାଏ ସମଗ୍ର ବାବା ବୀର ବଜରଙ୍ଗବଲି ମନ୍ଦିର ପରିସରର ଶାନ୍ତ ପରିବେଶକୁ। ଏହାଛଡ଼ା ମୟୂରଭଞ୍ଜ ଜିଲ୍ଲାର ବଡ଼ ପର୍ବ କହିଲେ ମକର ପରବ। ମକର ସମୟରେ ଏହି ହନୁମାନଜୀଙ୍କ ମନ୍ଦିର ଅଞ୍ଚଳକୁ ହଜାର ହଜାର ଭକ୍ତ ଓ ପର୍ଯ୍ୟଟକଙ୍କର ସୁଅ ଛୁଟିଥାଏ। ମକର ସମୟରେ ଏହି ହରିପୁର ରାଜାଗଡ଼ର ଶ୍ରୀ ବୀର ହନୁମାନ ମନ୍ଦିର ନିକଟରେ ଆୟୋଜିତ ହୋଇଥାଏ ମକର ମେଳା, ଯାହା ନିକଟବର୍ତ୍ତୀ ଗ୍ରାମ ଗୁଡ଼ିକରେ ପାଲଟିଥାଏ ଆକର୍ଷଣର କେନ୍ଦ୍ରବିନ୍ଦୁ। ନାନାବିଧ ବିପଣୀ ମାଳାର ଦୋକାନ ବଜାର, ଆକର୍ଷଣୀୟର ପୂଜାସ୍ଥଳ ଓ ଲକ୍ଷ ଲକ୍ଷ ଜନସମାଗମ ଏହି ପବିତ୍ର ସ୍ଥାନଟିକୁ ନିଆରା ସ୍ଥାନରେ ପରିଣତ କରିଥାନ୍ତି। ଦର୍ଶକ ବନ୍ଧୁ, ମନ୍ଦିରର ଚତୁର୍ମୁଖ ଓ ଚତୁଃପାର୍ଶ୍ୱକୁ ଦେଖିଲେ ମନେହୁଏ ଯେମିତି ଅଦ୍ଭୁତ କାରିଗରୀର କୌଶଳର କାର୍ଯ୍ୟ ନିମନ୍ତେ ଏପରି ସୁନ୍ଦର ମନୋମୁଗ୍ଧତାର ଆକର୍ଷଣୀୟର ନିର୍ମିତ ଶ୍ରୀ ଶ୍ରୀ ବୀର ବଜରଙ୍ଗବଲି ହନୁମାନଜୀଙ୍କ ମନ୍ଦିର। ମନ୍ଦିରର ପରିସର ଏତେ ସୁନ୍ଦର ଯେ ଯେ କେହି ମନ୍ଦିର ବେଢ଼ାକୁ ପଶିଲା ମଧ୍ୟ ମନୋଭାବ ଓ ହୃଦୟ ଭାବ ଆତ୍ମବିଭୋର ହୋଇଯାଏ, କାହିଁକି ନା ଏହାର ସୁନ୍ଦରତା ମଧ୍ୟରେ ହାର ମାନି ଯାଇଥାନ୍ତି। ସୁନ୍ଦର ଆକର୍ଷଣୀୟର ଭ୍ୟୁ ଏବଂ ଶାନ୍ତ ପରିବେଶ ଚତୁର୍ଦିଗକୁ କରିଥାଏ ଅନନ୍ୟ ଓ ଅନୁପମ। ଏହି ଶ୍ରୀ ଶ୍ରୀ ବୀର ବଜରଙ୍ଗବଲି ହନୁମାନଜୀଙ୍କ ମନ୍ଦିରର ଭିତର ପାର୍ଶ୍ୱର ସୁନ୍ଦରତାକୁ ଆଖିରେ ନ ଦେଖିଲେ ଏହାର ସୁନ୍ଦରତାକୁ ହୃଦୟଙ୍ଗମ କରିବା ସମ୍ଭବପର ନୁହେଁ। କଳା ସଂସ୍କୃତିର ଚିତ୍ରିତ ପ୍ରତିଛବି ମୂର୍ତ୍ତିମାନଙ୍କର ସୁନ୍ଦର କାରିଗରୀର କୌଶଳ ନିମନ୍ତେ ଦେବାଦେବୀଙ୍କର ହସ୍ତଚିତ୍ରିତ ବର୍ଣ୍ଣିତ ହୋଇଥିବା ସମଗ୍ର ମନ୍ଦିର ପରିସର ଓ ଭିତର ପାର୍ଶ୍ୱର କାନ୍ଥମାନଙ୍କରେ ବେଶ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କୁ ଅତି ଆକୃଷ୍ଟ କରିଥାଏ। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆଳତିର କାର୍ଯ୍ୟକ୍ରମର ବିଧି ପାଳନ କରାଯାଇଥାଏ। ଆଳତି ସମୟରେ ଶ୍ରୀ ବୀର ହନୁମାନଙ୍କୁ ଦର୍ଶନ କଲେ ଶୁଭ କାର୍ଯ୍ୟର ଶୁଭାଶୀର୍ବାଦର ଲାଭ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଯେହେତୁ ସନ୍ଧ୍ୟା ସମୟ, ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ଅନ୍ୟାନ୍ୟ ମନ୍ଦିର ଗୁଡ଼ିକୁ ଦେଖାଇ ପାରିନାହୁଁ, ସେଥିପାଇଁ ଆମ୍ଭେ ଦୁଃଖିତ। ତେଣୁ ମନ ଦୁଃଖ ନ କରି ଦର୍ଶକ ବନ୍ଧୁ, ହନୁମାନଜୀଙ୍କୁ ଦର୍ଶନ କରନ୍ତୁ ଏବଂ ମନ୍ଦିରର ସୁନ୍ଦର ଭ୍ୟୁକୁ ଏନ୍ଜୟ କରନ୍ତୁ। କମ୍ପୁଛି ସାରା ହରିପୁର ରାଜାଗଡ଼ ଘଣ୍ଟ ଘଣ୍ଟା ସ୍ୱରର କମ୍ପନରେ। ବ୍ରାହ୍ମଣ ମହାଶୟଙ୍କର ମନ୍ତ୍ରପାଠରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭକ୍ତିଭାବ ଗୁହାରି ଜଣାଉଛନ୍ତି ପ୍ରଭୁ ଶ୍ରୀ ବଜରଙ୍ଗବଲି ହନୁମାନଙ୍କ ଶରଣରେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ହରିପୁର ରାଜାଗଡ଼କୁ ବୁଲିବାକୁ ଆସୁଛନ୍ତି, ତେବେ ନିହାତି ହରିପୁର ଗାଁ ଭିତର ବୁଢ଼ାବଳଙ୍ଗ ନଦୀ କୂଳରେ ପ୍ରତିଷ୍ଠା ହୋଇଥିବା ହନୁମାନଜୀଙ୍କର ହନୁମାନ ମନ୍ଦିରଟିକୁ ନିଶ୍ଚୟ ଥରେ ବୁଲିବାକୁ ଆସନ୍ତୁ ଆଉ ମନ୍ଦିରର ସୁନ୍ଦରତାକୁ ଏନ୍ଜୟ କରନ୍ତୁ।
ର ନୋ ର ନୋ ରେ ରେ ନା ନା ଆ ରି ନା ରେ ନୋ ର ନୋ।